୩ ମାସ ବି ପୂରିଲାନି, ହାଇଲେବୁଲ ସେତୁରେ ଫାଟ। ଜଗତସିଂହପୁର ଜିଲ୍ଲା ଅଷ୍ଟଶମ୍ଭୁଠାରେ ବିଲୁଆଖାଇ ନଦୀ ଉପରେ ନିର୍ମିତ ହାଇଲେବୁଲ ସେତୁର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ନିମ୍ନମାନର କାମ ଅଭିଯୋଗ ଆଣିଛନ୍ତି 22 ମୌଜା ବାସିନ୍ଦା। ଅନ୍ୟପଟେ ଏହା କୌଣସି ବିପଦ ନୁହେଁ ବୋଲି କହିଛି ପୂର୍ତ୍ତ ଏବଂ ଗୃହ ନିର୍ମାଣ ବିଭାଗ। ଖୁବ୍ ଶୀଘ୍ର ଏହାର ମରାମତି କରାଯିବ।
ଉଦ୍ଘାଟନକୁ ୩ ମାସ ହୋଇନି, ଫାଟି ଆଁ କଲାଣି ସେତୁ। ଏ ପୁଣି ଏମିତି ସେମିତି ସେତୁ ନୁହେଁ, ହାଇଲେବୁଲ ସେତୁ। ଜଗତସିଂହପୁର ଜିଲ୍ଲା ଅଷ୍ଟଶମ୍ଭୁଠାରେ ବିଲୁଆଖାଇ ନଦୀ ଉପରେ ନିର୍ମାଣ ହୋଇଛି ଏହି ହାଇଲେବୁଲ ପୋଲ। ବହୁ ଦାବି ପରେ 2017 ମସିହା ଅକ୍ଟୋବର ମାସରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗତ ଅଗଷ୍ଟ 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। ଆଉ ଉଦ୍ଘାଟନ ହେବାର ମାତ୍ର କିଛି ଦିନ ପରେ ପୋଲର ପ୍ରାୟ ଅର୍ଦ୍ଧାଧିକ ସ୍ଥାନରେ ଫାଟ ଦେଖାଦେଇଛି। ଏହି ସେତୁର ସ୍ଥାୟିତ୍ୱକୁ ନେଇ ଏବେ ଉଠିଛି ପ୍ରଶ୍ନ। ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ତ ଭାରିଯାନ କିଛି ଯିବା ଆସିବା ବି କରେ ନାହିଁ, ସିମ୍ପଲ୍ ଗାଡ଼ି ଏଠି ଯିବା ଆସିବା, ଲାଇଟ୍ ଭେହିକିଲ୍। ପ୍ରାୟତଃ ଆମେ ଏଠି ଲାଇଟ୍ ଭେହିକିଲ୍ ଯିବା ଆସିବା କରୁଛି। କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ମହୋଦୟ କାମ କଲେ, ନାମ ବଡ଼ା କାମ ଛୋଟା। ଆମେ ଗୋଟେ ଆଶ୍ଚର୍ଯ୍ୟ ହେଉଛି, ଏଡ଼େ ବଡ଼ କଣ୍ଟ୍ରାକ୍ଟର ଏତେ ନିମ୍ନମାନର କାମ କରିଛନ୍ତି, ବ୍ରିଜଟା ଏମୁଣ୍ଡ ସେମୁଣ୍ଡ ଯାଇ ଫାଟିଯିବ, ଏଇଟା ଗୋଟେ ଦୁଃଖର ବିଷୟ।
ବନ୍ୟା ସମୟରେ ବହୁତ ଇଏ ଜାଗାର ବହୁତ ମାହାତ୍ମ୍ୟ, ତେଣୁକରି ସେ ପୋଲଟା ବହୁତ କଷ୍ଟରେ କରାଯାଇଛି। ବହୁତ ଥର ବି ଆର ଆମେ ଅନଶନ କରି ହାଜିପୁର ଛକରେ ବହୁତ ସମୟ ବସିଥିଲୁ। ଯେତେବେଳେ ମହିନ୍ଦପୁର ହେଲା, ଫାଷ୍ଟ ଏଠି ହେବାର ଥିଲା, ଏଇଟା କଟିକି ଯାଇ ମହିନ୍ଦପୁର ହେଲା, ତାପରେ ଏଇଟା ହେବା ଦ୍ୱାରା ଇଏ ଫାଟିକି ମେଲା। ଏହା ହେଉଛି ଘଟଣା। ଆଉ
ବିଲୁଆଖାଇ ପୋଲ ଉପରେ ବିରିଡି ବ୍ଲକର ମଙ୍ଗୁଳି, ଶଙ୍ଖରାସାହି, ବାସନ୍ଦରା, ଉକୁନ୍ଦରା, ବାରେଡିଆର ହଜାର ହଜାର ଲୋକ ନିର୍ଭର କରୁଛନ୍ତି। କଟକ ଓ ଭୁବନେଶ୍ୱରକୁ ଦୈନିକ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ବିଲୁଆଖାଇ ନଦୀରେ ବନ୍ୟା ଆସିଲେ ଏହି ପୋଲ ଯୋଗାଯୋଗ ପାଇଁ ଏକମାତ୍ର ମାଧ୍ୟମ। ତେବେ ଏତେ ଶୀଘ୍ର ଏହି ହାଇଲେବୁଲ ସେତୁରେ ଫାଟ କିଭଳି ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଅପରପକ୍ଷେ ଏହି ଫାଟ ନେଇ କୌଣସି ବିପଦ ନାହିଁ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଏହାର ମରାମତି ଖୁବ୍ ଶୀଘ୍ର କରାଯିବ ବୋଲି ସେ କହିଛନ୍ତି।
ଯାହା ବି ଏ ବ୍ରିଜଟା ହେଇଛି, ହେଲା ପରେ ବହୁତ ଟଙ୍କାର ଖର୍ଚ୍ଚ ହେଇକି ବ୍ରିଜ୍ କରାଯାଇଛି। କିନ୍ତୁ ବର୍ତ୍ତମାନ ଏ ଲୋ ଭେହିକିଲ୍ ଯିବା ପରେ ଏତେ ଫାଟ ସୃଷ୍ଟି ହେଲାଣି, ଯଦି ହାଇୱା କି ବଡ଼ ମାନେ ଭାରି ଯାନ ଯାଏ, ଏ ବ୍ରିଜ୍ ଭାବୁଛି ବୋଧେ ମୁଁ ମଝିରେ ବୋଧେ ଗଳି ପଡ଼ିବ।
ଆରମ୍ଭରୁ ମୁଁ ଦେଖୁଛି ଏ ବ୍ରିଜ୍ର ସମ୍ପୂର୍ଣ୍ଣ ଏମୁଣ୍ଡ ସେମୁଣ୍ଡରୁ ମଝି ଫାଟ ସୃଷ୍ଟି ହେଇଛି। ତେଣୁ ମୁଁ ଭାବୁଛି ଏ ବ୍ରିଜ୍ରେ ନିକଟ ଭବିଷ୍ୟତରେ କିଛି ବିପଦ ରହିଛି ବୋଲି ମୁଁ ଭାବୁଛି। ତେଣୁ ତୁରନ୍ତ ଏହାର ତଦନ୍ତ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେମିତି କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ। ଶ୍ରିଙ୍କେଜ୍ କ୍ରାକ୍ ଯେଉଁ ଟିକେ ଟିକେ କେଉଁଠି ହେଇଛି ଏଥିରେ, ସେ ଶ୍ରିଙ୍କେଜ୍ କ୍ରାକ୍ର ଆମେ ତାକୁ ରିପେୟାର କରିଦେଉଛୁ, କିଛି ଅସୁବିଧା ନାହିଁ।
ବିଲୁଆଖାଇ ଶଙ୍ଖାରି ସାହି ସେତୁର ଲମ୍ବ ପ୍ରାୟ 1100 ମିଟର। ଏଥିପାଇଁ ଖର୍ଚ୍ଚ ହୋଇଛି 80 କୋଟି ଟଙ୍କା। ସେତୁ ନିର୍ମାଣ ହେବା ପରେ ଦୀର୍ଘ ବର୍ଷର ଦୁଃଖ ଦୂର ହେବ ବୋଲି ଆଶା ବାନ୍ଧିଥିଲେ 22 ମୌଜା ବାସିନ୍ଦା। ପୋଲରେ ଫାଟ ସୃଷ୍ଟି ହୋଇଥିବାରୁ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଶଙ୍ଖାରି ସାହିରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।